ରୋଷେଇଶାଳାରେ କୁକୁଡ଼ା ମାଂସ ଏବଂ ଟମାଟୋ ଦୁଷ୍ପ୍ରାପ୍ୟ ହେଇଗଲାଣି। ହଁ, ଆମିଷ ବଜାରରେ ନିଆଁ ଲାଗିଯାଇଛି। ଆମିଷ ଆଉ ଟମାଟୋ ମଧ୍ୟରେ ଅପୂର୍ବ ସାମଞ୍ଜସ୍ୟ। ଗୋଟିକ ବିନା ଅପରଟିର କଳ୍ପନା କରାଯାଇ ନପାରେ। ପ୍ରଥମତଃ କୁକୁଡ଼ାମାନଙ୍କ କଥା ବିଚାରକୁ ନିଆଯାଉ। ଚାହିଦା ଏବଂ ଯୋଗାଣ ମଧ୍ୟରେ ବ୍ୟବଧାନ କ୍ରମଶଃ ବୃଦ୍ଧି ପାଇବା ଚିନ୍ତାର କାରଣ ପାଲଟିଛି। କୁକୁଡ଼ା ଖାଦ୍ୟର ମୂଲ୍ୟ ବୃଦ୍ଧି ଜନିତ କାରଣ ହେଉ ଅଥବା ବିବାହ ଋତୁ ଯୋଗୁଁ ହେଉ, ଚାହିଦା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ କୁକୁଡ଼ା ଚାଷୀଙ୍କ ଏହି ଚାଷ ପ୍ରତି ବିମୁଖତା ବେଶ ସମସ୍ୟା ସୃଷ୍ଟି କରିଛି। ତାହା ସରକାରୀ ପ୍ରୋତ୍ସାହନ ଅଭାବରୁ ହେଉ ଅଥବା ଅନ୍ୟ କେଉଁ କାରଣରୁ ହେଉ, ଏ ପ୍ରକାର ଉଦାସୀନତା ଆମିଷ ବଜାରରେ ଗମ୍ଭୀର ଅବସ୍ଥା ସୃଷ୍ଟି କରିଛି। ଏପଟେ ଗୃହିଣୀ କହୁଛନ୍ତି, ରୋଷେଇଶାଳାରେ ଟମାଟୋ ନାହିଁ ତ କିଛି ନାହିଁ। ଟମାଟୋ କିଲୋ ପ୍ରତି 100 ଟଙ୍କାରୁ ଉର୍ଦ୍ଧ୍ୱକୁ ଅତିକ୍ରମ କଲାଣି। ବାଙ୍ଗାଲୋର ବଜାର ଉପରେ ଏହା ନିର୍ଭରଶୀଳ। ଓଡ଼ିଶାକୁ ଏହା ରପ୍ତାନୀ କରିଥାଏ ବାଙ୍ଗାଲୋର। ସେଠାରେ ଅମଳ ହ୍ରାସ ପାଇ ଥିବାରୁ ଓଡ଼ିଶା ବଜାରରେ ଏ ପ୍ରକାର ଦୁରାବସ୍ଥା ବୋଲି ବ୍ୟବସାୟୀ ଭାଇମାନେ କହୁଛନ୍ତି। ତେବେ ରାଜ୍ୟରେ ଆବଶ୍ୟକୀୟ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ନଥିବାରୁ ଅଧିକ ଅମଳ ଟମାଟୋକୁ ଚାଷୀ ବିଲରେ ପରିତ୍ୟକ୍ତ ଅବସ୍ଥାରେ ଗୋରୁ ଘୁଷୁରୀଙ୍କ ଆହାର ପାଇଁ ଛାଡ଼ି ଦେଇଥାଏ। ଆଳୁ ମିଶନ ପରି ସରକାର ଯେମିତି ନ କୁହନ୍ତୁ, ଏଥର ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ନିର୍ମାଣ କରି ଏ ସମସ୍ୟାକୁ ଅଚିରେ ସମାଧାନ କରିଦେବୁ। ତେବେ ସତର୍କ ଟିଭିର ତାର ସତର୍କ ଦୃଷ୍ଟି ରଖିଛି, ଏ ପ୍ରତିଶ୍ରୁତି ଯେମିତି ପ୍ରତାରଣା ପାଲଟି ନଯାଉ।